ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ଶେଷ ହେବା ପାଇଁ ଯାଉଛି ଆପଣମାନଙ୍କର ପ୍ରିୟ ଧାରାବାହିକ ଜୀବନସାଥୀ। ଆଉ ଏହି ସିରିଏଲ୍ ଜାଗାରେ ଗୋଟିଏ ନୂଆ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ, ଯାହାର ନାଁ ରହିଛି ବିଜୟିନୀ। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଆଉ ଜୀବନସାଥୀ ସରିବାର ମୁଖ୍ୟ କାରଣ କ'ଣ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତୁ ମୋ ଜୀବନସାଥୀ ସିରିଏଲ୍ ଦୀର୍ଘ 5 ବର୍ଷ ହେବ ପ୍ରସାରିତ ହେଉଥିଲା। ତାହେଲେ ଏହି ସିରିଏଲରେ ଭକ୍ତି ଆଉ ଆଦିଙ୍କର ଜବରଦସ୍ତ ଲଭ୍ ଆଉ ରୋମାନ୍ସ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ତାହେଲେ ଏହି ସିରିଏଲରେ ସମସ୍ତ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ବହୁତ ସୁନ୍ଦର ଅଭିନୟ କରିଥିଲେ, ଯାହାଦ୍ୱାରା ଏହି ସିରିଏଲକୁ ବହୁତ ଥର ବେଷ୍ଟ ସିରିଏଲ ଆୱାର୍ଡ଼ସ୍ ବି ମଧ୍ୟ ମିଳିସାରିଛି। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଜୀବନସାଥୀ ସିରିଏଲଟି ସରିଯିବା ପାଇଁ ଯାଉଛି। ଏହି ସିରିଏଲ ଗତ କିଛି ଦିନ ପୂର୍ବେ 1000 ଏପିସୋଡ଼ ପୂରଣ ହୋଇଥିଲା। ତାହେଲେ ଏହାପରେ ଏହି ସିରିଏଲର ଡାଇରେକ୍ଟର ଓ ପ୍ରଡ୍ୟୁସର ଏହି ସିରିଏଲଟିକୁ ସରେଇ ଦେବା ପାଇଁ ଭାବିଛନ୍ତି। ତାହେଲେ ଏହି ସିରିଏଲ ଜାଗାରେ ଆପଣମାନେ ଗୋଟେ ନୂଆ ସିରିଏଲ ଦେଖିବାକୁ ପାଇବେ, ଯାହାର ନାଁ ରହିଛି ବିଜୟିନୀ। ତ ଏହି ସିରିଏଲ ସରିଲା ପରେ ଜୀବନସାଥୀର ଲିଡ୍ ଆକ୍ଟର ଭକ୍ତି ଓ ଆଦି କେଉଁ ନୂଆ ସିରିଏଲରେ ଅଭିନୟ କରିବେ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ଏହି ସିରିଏଲଟି ସରିଲା ପରେ ନିଶ୍ଚିତ ଭାବରେ ଓଡ଼ିଶାର ଦର୍ଶକମାନଙ୍କ ମନକୁ ଗୋଟିଏ ବହୁତ ବଡ଼ ଝଟକା ଲାଗିଛି। ତାହେଲେ ଜୀବନସାଥୀର ଫ୍ୟାନ୍ମାନେ ଏହି ସିରିଏଲକୁ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ରୂପ ଦେଇ ଆରମ୍ଭ କରିବା ପାଇଁ ଅପିଲ ବି ମଧ୍ୟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲର ଲିଡ୍ ଆକ୍ଟର ଆଦି ଓ ଭକ୍ତିଙ୍କର ଯୋଡ଼ି କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।